ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new mini vlog. So ଆଜିର ମିନି ବ୍ଲଗ୍ରେ ମୁଁ ସକାଳୁ ଉଠି ଦେଖନ୍ତୁ ପୁରା ଫ୍ରେଶ୍ ହେଇଯାଇଛି ଆଣ୍ଡ ନୀତିଦିନିଆ କର୍ମ ମୋର ଠାକୁରଙ୍କ ପୂଜା ସାରି ସାରିଲା ପରେ ଠାକୁରଙ୍କ ଘରେ ଥିବା କର୍ଟନକୁ ନେଇ ସଫା କରିବାକୁ ଗଲି। ସୋ ଯେତେବେଳେ ସଫା ଠାକୁରଙ୍କ ଘର କର୍ଟନକୁ ସଫା କଲି, ଭାବିଲି ଟିକେ ନିଜର କେୟାର ନେବି। ତ ଚାଲନ୍ତୁ, ଆଜି ଟିକେ ନିଜର ସ୍କିନ୍ କେୟାର କରିବା। ଆଣ୍ଡ ଫାଷ୍ଟ ତ ଚାଲନ୍ତୁ, ଚୁଟି ଯେତେବେଳେ ୱାଶ୍ କରୁଛି ମୁଁ, ଫେସ୍ ମଧ୍ୟ ଟିକେ ୱାଶ୍ କରିନେବା। ସୋ ଫେସ୍କୁ ଟିକେ ଥଣ୍ଡା ଥଣ୍ଡା ପାଣିରେ ୱାଶ୍ କରିବା, ତାପରେ ଟିକେ ସ୍କିନ୍ କେୟାର କରିବା। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆଜିକାଲି ଦୁନିଆରେ ଆଜ୍ଞା କେହି କାହାର ବି ନୁହନ୍ତି। ତ ଆପଣମାନେ ଭାବିବେ ମୁଁ ହଠାତ୍ ପରେ ଏ କଥା କାହିଁକି କହିଲି। ସୋ ମୋ ସହିତ ସେମିତି କିଛି ଗୋଟେ ଘଟିଛି ୟା ଭିତରେ, ସେଇଥିପାଇଁ ଏ କଥାଟାକି ମୁଁ ସେୟାର କରୁଛି। କାହିଁକି ନା ଆପଣମାନେ, ମୁଁ ଯାହା ଫିଲ୍ କଲି କି ଯାହାକୁ ଅତି ନିଜର ଆମେ ଭାବୁଛୁ, ସେ ହିଁ ଆମକୁ ଶେଷରେ ଧୋକା ଦେଇଥାଏ। ଧୋକା ମଧ୍ୟ ସେମିତି ଲଭ୍ ଫଭ୍ ଚକ୍କର ନୁହଁ, ଏମିତି ସାଧାରଣ ରିଲେସନସିପ୍। କାହିଁକିନା ଆଜିକାଲି ଦୁନିଆରେ ସାଙ୍ଗ ମିଳିବା ବି ବହୁତ କଷ୍ଟ, ମାନେ ବେଷ୍ଟ ଫ୍ରେଣ୍ଡ ଯାହାକୁ କୁହନ୍ତି, ଯିଏ ଭାଇ କିମ୍ବା ଭଉଣୀ ଭଳିଆ ପୁରା ତମ ସହିତ ମିଶୁଥିବେ। ତ ସେମିତିଆ ସାଙ୍ଗ ତ ମୋର କଲେଜ ସ୍କୁଲ ଟାଇମ୍ରେ ବହୁତ ଜଣ ଥିଲେ, ବଟ୍ ସେମାନେ ବି ଏବେ ନାହାନ୍ତି, ସେମାନେ ବି ଭୁଲି ଯାଇଛନ୍ତି। ଆଣ୍ଡ ସ୍କୁଲ ସାଙ୍ଗ ତ ମାନେ କହିବାକୁ ଗଲେ ବର୍ଷକୁ ଥରେ କଲ୍ କରନ୍ତି ବୋଧେ ନ୍ୟୁ ଇୟର୍ ଟାଇମ୍ରେ। ୟା କଲେଜ ସାଙ୍ଗ ସେମାନେ ବାହା ହେଇଯାଇ ନିଜ ନିଜ ଲାଇଫ୍ରେ ସବୁ ବ୍ୟସ୍ତ ଅଛନ୍ତି, ୟା କିଛି ଜଣ ଅଛନ୍ତି ଜବ୍ ଫବ୍ କରୁଛନ୍ତି। ସବୁ ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ, ଯେମିତି ମୁଁ ବି ବ୍ୟସ୍ତ ଅଛି। ବଟ୍ ମୁଁ ବି କାହାକୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ ଏଇଥିପାଇଁ କରେ ନାହିଁ, କାହିଁକିନା କାହା ପର୍ସନାଲ ଲାଇଫ୍ରେ ଯଦି ଆମେ ପଶିଯିବୁ ବିନା ଅନୁମତିରେ, ଯଦି ସେପଟୁ ଗୋଟେ କଲ୍ ଆସିବ ତ ଆମେ ନିଶ୍ଚିନ୍ତ କଲ୍ କରିବା ପାଇଁ ଟ୍ରାଏ କରିବୁ। ତ ଏଇଟା ମୋର ସବୁ ଫ୍ରେଣ୍ଡମାନଙ୍କ ପାଇଁ ଥିଲା, ଯେଉଁମାନେ କି ମୋ ଭିଡ଼ିଓ ଦେଖିଲା ପରେ ଯଦି ମୋତେ କଣ୍ଟାକ୍ଟ କରନ୍ତି ତ ମୋତେ ଭାରି ଭଲ ଲାଗିବ। କାହିଁକିନା ଏବେ ଟିକେ ମୁଁ ଘରେ ଏକା ରହୁଛି, ତ ବୋରିଂ ଲାଗୁଛି, ସେଇଥିପାଇଁ ଏ କଥା ଟିକେ ସେୟାର କଲି। ଓକେ, ଲେଟ୍ ଇଟ୍, ସେ କଥାକୁ ଛାଡ଼ନ୍ତୁ। ସେଇଟା ଜଷ୍ଟ ମଜାକରେ କହିଲି, କାହିଁକିନା ଏବେ ହେଉଛି ଜୀବନଟା ବହୁତ ବିଜି ଲାଇଫ୍। ତ ବିଜି ଲାଇଫ୍ରେ ସମସ୍ତେ ବ୍ୟସ୍ତ ରୁହନ୍ତି, କେହି କାହାକୁ ଟାଇମ୍ ଦେଇପାରନ୍ତି ନାହିଁ। ତ ଏବେ ଚାଲନ୍ତୁ, ମୋ ଲାଇଫ୍ଟିକୁ ଆପଣମାନଙ୍କ ସହିତ ତ ଏମିତି ଡେଲି ବ୍ଲଗ୍ରେ ସେୟାର କରୁଛି। ଯଦି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ, ତ ମୋତେ କମେଣ୍ଟସରେ। ତ ଏବେ ଟିକେ ରୋଷେଇ ପାଇଁ ପ୍ରିପାରେସନ୍ କରିବା ଆଣ୍ଡ ତା ଭିତରେ ଚାଲନ୍ତୁ, ଘରକୁ ଆସିଗଲେ ମୋର ମା। ତ ମା ନେଇ ଆସିଛନ୍ତି କ'ଣ, ଆପଣମାନଙ୍କୁ ଦେଖାଉଛି। ତ ମୋ ମାର ଏଣ୍ଟ୍ରି ହେଇଗଲା, ଲିଚି।
ଏଇଠି ଏଣ୍ଡ କରୁଛି।